ନ୍ୟୁଜ୍ ୱାନ୍ କ୍ୟାମେରା ଟିମ୍ ବର୍ତ୍ତମାନ ଆସି ପହଞ୍ଚି ତିର୍ତ୍ତୋଲର ପିମ୍ପଣାଦ ପଞ୍ଚାୟତ ଅରିଲୋ ଗ୍ରାମରେ, ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଅରିଲୋ। ସେଠି 30ରୁ ଏବଭ ପରିବାର ଆସିକିରି ଏଠି ଆଶ୍ରୟ ନେଇଛନ୍ତି। ନା ପାଣିର ସୁବିଧା ଅଛି, ନା ଖାଦ୍ୟର ସୁବିଧା ଅଛି, କୌଣସି ପ୍ରକାର ସୁବିଧା ନାହିଁ। ସରପଞ୍ଚକୁ ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ ଆସୁଛି। ୱାର୍ଡ଼ ମେମ୍ବର କତିକି ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ ଆସୁଛି। କାଲିଠୁ ଆସି ଚିଠା ନେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖାଦ୍ୟ, ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କ'ଣ ପାଇଁ ପହଞ୍ଚିନି। ମୁଁ ଏଥିପାଇଁ ତାଙ୍କୁ ଫୋନ୍ କରିଥିଲି, ଫୋନ୍ର ବି କୌଣସି ରେସ୍ପନ୍ସ ମିଳିଲାନି।
ହେଉଛି ଜ୍ୟୋତିର୍ମୟ ସେଣ, ତିର୍ତ୍ତୋଲ ବ୍ଲକ ଅରିଲୋ ଗ୍ରାମର ଆମର ସରପଞ୍ଚ ହେଉଛନ୍ତି ଶ୍ରୀମତୀ ସେଠୀ। କାଲିଠୁ ଆମର ଗାଁରେ ମଳିକ ସାହିରୁ କିଛି ଲୋକ ଆସି ଏଠି ରହିବେ ବୋଲି ଲିଷ୍ଟ କରିକିରି ୱାର୍ଡ଼ ମେମ୍ବର ନେଇଛନ୍ତି। ଅର୍ଥାତ୍ ଦିନ 2ଟା ବେଳୁ କାଲି ଲୋକ ଆସି ଏଠି ଅଛନ୍ତି।
ଆଜ୍ଞା।
ପରିଚୟ ସଂଯୁକ୍ତା ମଲ୍ଲିକ, ଗ୍ରାମ ଅରିଲୋ।
ଆପଣ କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ଆମକୁ ତ ୱାର୍ଡ଼ ନମ୍ବର ଯାଇକିରି ଲେଖିକିରି ଆଣିଲା, କହିଲା ତୁମେ ସୁରକ୍ଷା ରହିବ, ସ୍କୁଲକୁ ପଳାଅ। ଆମେ ତ କାଲି 1 ବେଳକୁ ଆସିକି ସ୍କୁଲରେ ପଢ଼ିଛୁ। ଆଉ ସରପଞ୍ଚ ନାହିଁ ନା ୱାର୍ଡ଼ ନମ୍ବର ନାହିଁ ନା ଗୋଟେ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ପାଣି ନାହିଁ ନା କିଛି ନାହିଁ, ପିଲା ଛୁଆ ନେଇ ପଡ଼ିଛୁ ଏଠି। ଆଉ ଆପଣ ତ ଦେଖୁଛନ୍ତି, ଆମେ ଏମିତି ଉପାସ ପଡ଼ିଛୁ। ଆଉ ଅଭିଯୋଗ ଆଉ ଆପଣ କ'ଣ ଅଧିକଟା କହିବୁ? ସରପଞ୍ଚ ନା ଆଇଲେ ଜଣେଇବୁ ନା ୱାର୍ଡ଼ ନମ୍ବର ଆଇଲେ ଜଣେଇବୁ। ଆଉ କେହି ତ ନାହାନ୍ତି, ଆମେ ଏଇଠି ଏମିତି ଉପାସ ଭୋକ ପଡ଼ି ରହିଛୁ।